ଆଜାଦ କ୍ରିକେଟ କ୍ଲବ ଦ୍ୱାରା ଜାନୁଆରୀ 22 ତାରିଖ ଠାରୁ ଆରମ୍ଭ ହୋଇଥିବା ମିର୍ଜାପୁର ପ୍ରିମିୟାର ଲିଗ ସିଜନ୍ 8 କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ବାଲାଜୀ ଟାଇଟନ୍ସ ଚମ୍ପିୟାନ ହୋଇଛି। ଫାଇନାଲରେ ଏବଂ ବାଲାଜୀ ଟାଇଟନ୍ସ ଏବଂ ମେଗ୍ନମ୍ ଫାଇଟର ମଧ୍ୟରେ ମୁକାବିଲା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ କଂଗ୍ରେସର ଯୁବନେତା ସରୋଜ ଲେଙ୍କା, ସମ୍ମାନିତ ଅତିଥି ଭାବେ ମେଗ୍ନମର ମ୍ୟାନେଜର କିରଣ ବାବୁ, ପୂର୍ବତନ ସରପଞ୍ଚ ତପନ ଜେନା, ତାଜ ଖାନ, ବାସିତ ଅଲି ଖାଁ, ଗଙ୍ଗୁ ନାୟକ, ୱାର୍ଡ ମେମ୍ବର କରିମ ମୁଲ୍ଲା, ଶେଖ ରଜାକ, ସିଇଓ ଶେଖ ନସିମ ଅକ୍ତର, ଏମଡି ଏସ୍କେ ସାଧୁ ପ୍ରମୁଖ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି, ସେହିପରି ରନର୍ସ ଅପ୍ ଟିମ୍କୁ ଟ୍ରଫି ଏବଂ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଆଜାଦ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଶେଖ ମୁକ୍ତାର, ଶେଖ ସଦାମ, ଶେଖ ଲାଲୁ, ଶେଖ ରାଜେଶ, ଶେଖ ଜବର, ଶେଖ ଜାମସେଦ, ବବଲୁ ମଲ୍ଲିକଙ୍କ ସମେତ କ୍ଲବର ବହୁ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ।
जोरदार ताली हो जाए।
ଧର ଧର ଏପଟେ।
रमजान सर, आप भी आ जाइए।
ଠିକ।
रमजान सर, आप भी आ
ମଞ୍ଚରେ ଉପସ୍ଥିତ ଅତିଥିବୃନ୍ଦ, ସାମ୍ନାରେ ମିର୍ଜାପୁରୀବାସୀ, ସମସ୍ତଙ୍କୁ ମୋର ନମସ୍କାର। ଖେଳ ଏବେ ଷ୍ଟାର୍ଟ ହେବ। ଖାଲି ଭାଷଣବାଜି ହେବା ଆବଶ୍ୟକ ନାହିଁ, ଖେଳ ହେବା ଦରକାର। ଏଇ ଖେଳରେ ହାର ଜିତ ଅଛି, ଜଣେ ହାରିବ, ଜଣେ ଜିତିବ। ରିଙ୍କୁ, ମନ କଷ୍ଟ କରିବା ଆବଶ୍ୟକ ନାହିଁ। ତୁ ଗୋଟେ ଭଲ ପ୍ଲେୟାର। କମ୍ କମ୍ ସ୍କୋର ଆଜି ହେଇଛି, କିଛି ଅସୁବିଧା ନାହିଁ, ଆଗକୁ ହବ। ଆଜି ଗୋଟେ କଥା ମୁଁ ଏଠି କହିବା ଚାହୁଁଛି, ମୋର ଏ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏ ମିର୍ଜାପୁରୀବାସୀଙ୍କ ପାଇଁ ଅଛି। ଯେତେବେଳେ ଯାହାର ସୁବିଧା ଅସୁବିଧା ଦରକାର, ମୋ ପାଖରେ ପହଞ୍ଚିବେ, ମୁଁ 100% ଆପଣଙ୍କୁ ସାହାଯ୍ୟ କରିବି। ଧନ୍ୟବାଦ।
3 ବର୍ଷରୁ ମୁଁ ସିଇଓ ହିସାବରେ ଚଲାଉଛି। ସବୁଠୁ ଖୁସିର କଥା, ମୁଁ ସିଇଓ ସେଟା ବଡ଼ କଥା ନୁହେଁ, ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳା ଏବଂ ଉଚ୍ଚସ୍ତରୀୟ ହିସାବରେ ଖେଳ ହେଇପାରୁଛି। ସେଥିପାଇଁ ସମସ୍ତେ ଯେଉଁମାନେ ସହାୟତା କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ପ୍ରଣାମ। ବିଶେଷ କରି ପପୁ ଭାଇ, ଯିଏକି ଆମର ରନର୍ସ ଅପ୍ ଦେଇଛନ୍ତି, ମୁଁ ତାଙ୍କୁ ଆମ କମିଟି ତରଫରୁ, ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଚାହିଁବି ପପୁ ଭାଇ ଥରେ ତାଳି ହେଇଯାଉ। ଏବଂ ଆମର କିରଣ ସାର୍, ଯିଏକି ମେଗ୍ନମର ମ୍ୟାନେଜର ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦଉଛି। ଭବିଷ୍ୟତରେ ଏମିତି ଖେଳ ଯେମିତି କରାଯାଏ କରନ୍ତୁ, ଏଥିପାଇଁ ମୁଁ ଭାରି ଖୁସି ଓ ଆନନ୍ଦିତ। ଏହା କହି ମୋର ବକ୍ତବ୍ୟ ଶେଷ କରି ଯାଏ।